ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମନ୍ଦିର ଦର୍ଶନ କରିବା ପାଇଁ ଆସିଛି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଜି ଜନ୍ମାଷ୍ଟମୀ ପାଇଁ ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ସଜେଇଛନ୍ତି। ଲାଇଟ୍ ଫାଇଟ୍ ଲଗେଇକି ବହୁତ ସୁନ୍ଦର ସଜେଇ ଦେଇଛନ୍ତି। ଏ ମନ୍ଦିରଟି ସବୁବେଳେ ବହୁତ ସୁନ୍ଦର ଦେଖାଯାଏ। ମୋ ମନ ଯେବେ ବି ଉଦାସ ଥାଏ କିମ୍ବା ଦୁଃଖରେ ମୁଁ ଥାଏ, ମୁଁ ଏ ମନ୍ଦିର ଦର୍ଶନ କରିଦେଲେ ମୋତେ ଶାନ୍ତି ମିଳେ, ମୋତେ ଭଲ ଭଲ ଲାଗେ। ତ ଦେଖନ୍ତୁ, ଆଜି ହେଉଛି କୃଷ୍ଣଙ୍କ ଜନ୍ମଦିନ। ତ ଆଜି କୃଷ୍ଣ ଭଗବାନଙ୍କୁ ବହୁତ ସୁନ୍ଦର ସଜେଇଛନ୍ତି। ଆଗକୁ ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ହେଲେ ଭଲ ଲାଗେ, ତ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଚାଲନ୍ତୁ, ମନ୍ଦିରଟି ମୁଁ ସମ୍ପୂର୍ଣ୍ଣ ଭଲ ଭାବରେ ବୁଲେଇକି ଆପଣମାନଙ୍କୁ ଦର୍ଶନ କରେଇ ନେବି। ଆପଣମାନେ ବି ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ଏଇଠି ବହୁତ ସାରା ଦେବାଦେବୀ ଅଛନ୍ତି, ଆପଣମାନେ ଦର୍ଶନ କରିନିଅନ୍ତୁ।
ଆମର ଠାକୁର ଦର୍ଶନ ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ। ବାଏ କର।
ବାଏ।